ଫିଲିପାଇନ୍ସ ପରେ ଚୀନରେ ତାଣ୍ଡବ କରୁଛି ଟାଇଫୁନ୍ ଡୋକ୍ସୁରି। ଫୁଜିଆନ୍ ପ୍ରଦେଶର ଜିନଜିଆଙ୍ଗରେ ଲ୍ୟାଣ୍ଡଫଲ୍ ପରେ ପ୍ରଳୟ ରଚୁଛି ଟାଇଫୁନ୍। ଘଣ୍ଟା ପ୍ରତି 170 କିଲୋମିଟର ବେଗରେ ବହୁଛି ପବନ। ସାମ୍ନାରେ ଯାହା ପଡୁଛି ଉଡ଼ି ଯାଉଛି। ସବୁକିଛି ମୋଡ଼ି ମକଚି ଦେଉଛି ଡୋକ୍ସୁରି। ବହୁ ବଡ଼ ବଡ଼ ଗଛ ଉପାଡ଼ି ଦେଇଛି, ଭାଙ୍ଗି ଦେଇଛି ବିଜୁଳି ଖୁଣ୍ଟ। ଏକ ଷ୍ଟାଡିୟମର ଛାତ ଉଡ଼ାଇ ନେଇଛି। ଭୟଙ୍କର ପବନ ସହ ପ୍ରବଳ ବର୍ଷା ଆଣିଛି ଡୋକ୍ସୁରି। ତାଇୱାନ ଓ ଫିଲିପାଇନ୍ସରେ ତାଣ୍ଡବ ରଚିବା ପରେ ଚୀନର ଦକ୍ଷିଣ ଉପକୂଳ ମୁହାଁ ହୋଇଥିଲା ଡୋକ୍ସୁରି। ଜିନଜିଆଙ୍ଗରେ ଲ୍ୟାଣ୍ଡଫଲ୍ ପରେ ସାଙ୍ଘାଇ ଆଡ଼କୁ ମୁହାଁଇଛି। ସାଙ୍ଘାଇରେ ସାଂଘାତିକ କରିବ ଟାଇଫୁନ୍। ସମସ୍ତଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ଫିଲିପାଇନ୍ସରେ ଡୋକ୍ସୁରି ପ୍ରଭାବରେ ବର୍ତ୍ତମାନ ସୁଦ୍ଧା 30 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ଚୀନରୁ ଆସୁଛି ପ୍ରଳୟର ଚିତ୍ର। ଦକ୍ଷିଣ ତାଇୱାନରେ ପ୍ରଥମେ ଲ୍ୟାଣ୍ଡଫଲ୍ କରିଥିଲା ଡୋକ୍ସୁରି, ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ପୃଥିବୀରେ ପ୍ରାକୃତିକ ବିପର୍ଯ୍ୟୟର ବିପତ୍ତି ବଢ଼ୁଛି। ଯେମିତି ବାତ୍ୟା ଓ ବନ୍ୟା, ସେମିତି ଭୟଙ୍କର ତାତି। ଚଳିତ ଜୁଲାଇ ମାସ ମାନବ ଇତିହାସରେ ସବୁଠୁ ଉତ୍ତପ୍ତ ମାସ ହେବାକୁ ଯାଉଛି। ପାଣିପାଗ ବିଜ୍ଞାନୀ ଏହା ସ୍ପଷ୍ଟ କରିବା ପରେ ଚିନ୍ତା ପ୍ରକଟ କରିଛି ମିଳିତ ଜାତିସଂଘ। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି, ଗ୍ଲୋବାଲ ୱାର୍ମିଂ ଯୁଗର ଅନ୍ତ ଘଟିଛି, ଆରମ୍ଭ ହୋଇଛି ଗ୍ଲୋବାଲ ବଏଲିଂ ଯୁଗ। ହଟସିଟ୍ରେ ମାନବ ସଭ୍ୟତା। ଭୟଙ୍କର ଜଳବାୟୁ ପରିବର୍ତ୍ତନର ଏହା ଆରମ୍ଭ ମାତ୍ର। ଏହାର ମୁକାବିଲା ପାଇଁ ଆହ୍ୱାନ ଦେଇଛନ୍ତି ଜାତିସଂଘ ମୁଖ୍ୟ। ବିଶ୍ୱ ତାପାୟନ ବୃଦ୍ଧିକୁ 1.5 ଡିଗ୍ରୀ ସେଲସିୟସରେ ସୀମିତ ରଖିବା ଏବେ ବି ସମ୍ଭବ, ଯାହା ଜଳବାୟୁ ପରିବର୍ତ୍ତନର ଭୟାବହତାକୁ ଅଟକାଇବ। କିନ୍ତୁ ଏଥିପାଇଁ ତ୍ୱରିତ ପଦକ୍ଷେପ ଆବଶ୍ୟକ ବୋଲି କହିଛନ୍ତି ଆଣ୍ଟୋନିଓ ଗୁଟେରସ୍।
July 2023 will shatter records across the board. For vast parts of North America, Asia, Africa, and Europe, it's a cruel summer. For the entire planet, it is a disaster. And for scientists, it is unequivocal. Humans are to blame. All this is entirely consistent with predictions and repeated warnings. The only surprise is the speed of the change. Climate change is here, it is terrifying, and it is just the beginning. The era of global warming has ended, the era of global boiling has arrived.
ବିଶ୍ୱର ତାପମାତ୍ରା ରେକର୍ଡ ହେବା ପରଠାରୁ ଅନେକ ରେକର୍ଡ ଭାଙ୍ଗିଛି ଚଳିତ ଜୁଲାଇ ମାସ। ଏହି ମାସରେ ପୃଥିବୀର ହାରାହାରି ତାପମାତ୍ରା ସର୍ବୋଚ୍ଚ ସ୍ତରକୁ ଯାଇଥିଲା। ଏହି ମାସ ସବୁଠୁ ଉତ୍ତପ୍ତ ମାସ ହେବାକୁ ଯାଉଛି। ଉତ୍ତର ଆମେରିକା, ଏସିଆ, ୟୁରୋପ ମହାଦେଶରେ ନିଷ୍ଠୁର ତାତି ଜାରି ରହିଛି। ଭୟଙ୍କର ଗ୍ରୀଷ୍ମ ଲହରୀ, ମଣିଷ ଓ ଜୀବଜନ୍ତୁ ବିପଦରେ। ଜୈବାଶ୍ମ ଇନ୍ଧନ ଜଳବାୟୁକୁ ହିଂସ୍ର କରିଛି। ତା ସହ ଏଲନିନୋ ପ୍ରବାହ ବିଶ୍ୱ ତାପମାତ୍ରାକୁ ଅସ୍ୱାଭାବିକ ଭାବେ ବୃଦ୍ଧି କରୁଛି। Bureau report, Kalinga TV.